ଏପର୍ଯ୍ୟନ୍ତ କିଛି ପ୍ରଭାବ ପଡ଼ିଲାଣି ନା ପ୍ରଭାବ ପଡ଼ିବା ପାଇଁ ଆଉ କିଛି ସମୟ ଲାଗିବ ନା କ'ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପରିବହନ ଗୋଟେ ବ୍ୟବସାୟର ଅଭିନ୍ନ ଅଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଡ୍ରାଇଭରମାନଙ୍କ ଭୂମିକା ପରିବହନ ବିଭାଗରେ ମାନେ ଜୀବନ ସଦୃଶ। ତ ଏ ପରିପ୍ରେକ୍ଷୀରେ ଡ୍ରାଇଭରମାନେ ଯଦି ଆନ୍ଦୋଳନ କରନ୍ତି ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଏସେନ୍ସିଆଲ କମୋଡିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ତାହେଲେ ଆମ ପାଖରେ ଯାହା ଷ୍ଟକ୍ ଅଛି 15 ଦିନ ପର୍ଯ୍ୟନ୍ତ କେତେକ ଜିନିଷ ଚାଲିଯାଇପାରିବ। କିନ୍ତୁ ଆପଣ ଯେଉଁ ଡେଲି ଆସୁଛି, ଡେଲି ଯାଉଛି, ଯେମିତି ଆପଣ ପେଟ୍ରୋଲ ଡିଜେଲ କୁହନ୍ତୁ, ପରିବାପତ୍ର କଥା କୁହନ୍ତୁ, ମାଛ ଅଣ୍ଡା କଥା କୁହନ୍ତୁ, ଏସବୁ ଜିନିଷ ଡେଲି ଆସେ, ଡେଲି ବିକ୍ରି ହୁଏ। ତ ସେଗୁଡ଼ିକ ଅନେକ ଜାଗାରେ ବିଭିନ୍ନ ଜାଗାରେ ଡିଟେନ୍ ହେଇକି ସେ ଟ୍ରକ୍ ଗୁଡ଼ିକ ଅଛି, ଯେହେତୁ ଏମାନେ ଟାଉନ୍ ଭିତରକୁ ଡେଷ୍ଟିନେସନରେ ପହଞ୍ଚି ପାରୁନାହାନ୍ତି। ତେବେ ପ୍ରଥମ କଥା ମୋର ସରକାରଙ୍କୁ ଅନୁରୋଧ ରହିବ, ସରକାର ଯେଉଁ ଡିଟେନ୍ ହେଇକି ଯେଉଁ ଗାଡ଼ି ଗୁଡ଼ିକ ଅଛି ସେଗୁଡ଼ାକ ଯେମିତି ଡେଷ୍ଟିନେସନରେ ପହଞ୍ଚି ପାରିବେ ତାର ବନ୍ଦୋବସ୍ତ ସରକାର କରିବା ଦରକାର। କାହିଁକି ନା ଏ ଯେଉଁ ପେରିସେବୁଲ ଗୁଡ୍ସ ଗୁଡ଼ାକ ଅଛି ସେଗୁଡ଼ାକ ଅଧିକ ଦିନ ରହିଲେ ନଷ୍ଟ ହୋଇଯିବ ଏବଂ ସେଥିରେ ଆର୍ଥିକ କ୍ଷତି ଘଟିବ ଏବଂ ଲୋକଙ୍କ ପାଖରେ ଅଭାବ ଦେଖାଯିବ। ଦ୍ୱିତୀୟ କଥା ସରକାରଙ୍କୁ ମୁଁ ଅନୁରୋଧ କରିବି, ଯଦି ସରକାର ସେମାନଙ୍କ ଦାବିରେ କୌଣସି ଯୁକ୍ତିଯୁକ୍ତ ଅଛି, ବାସ୍ତବତା ଅଛି, ତାକୁ ଯେତେ ଶୀଘ୍ର ସମ୍ଭବ ଗୁରୁତ୍ୱ ସହିତ ବିଚାର କରିକି ତାଙ୍କର ସମାଧାନ କରିବା ଦରକାର। ତୃତୀୟ କଥା ମୁଁ ଖାଉଟିମାନଙ୍କୁ ମଧ୍ୟ ଅନୁରୋଧ କରିବି, ଖାଉଟିମାନେ ମଧ୍ୟ ଜାଣିବା ଦରକାର ଯେ ଆମ ପାଖରେ ଯାହା ଷ୍ଟକ୍ ଅଛି ସାଧାରଣତଃ ସମସ୍ତ ଏସେନ୍ସିଆଲ କମୋଡିଟି ପ୍ରାୟ ଆମେ 15 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଯୋଗାଇ ଦେଇପାରିବୁ। ଏ ପରିପ୍ରେକ୍ଷୀରେ ଆପଣମାନେ ପାନିକ୍ ବାଇଙ୍ଗ କରନ୍ତୁ ନାହିଁ ବା ଆର୍ଟିଫିସିଆଲ ଘରେ ଷ୍ଟକ୍ ରଖିବା ମାନସିକତା ନିଅନ୍ତୁ ନାହିଁ। ଆପଣମାନଙ୍କର ଯେତିକି ଦରକାର ସେତିକି କ୍ରୟ କରନ୍ତୁ, ଅନ୍ୟକୁ କ୍ରୟ କରିବାରେ ସହଯୋଗ କରନ୍ତୁ। ଦ୍ୱିତୀୟ କଥା ମୁଁ ମୋ ତରଫରୁ, ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ସମଗ୍ର ରାଜ୍ୟରେ ଆମେ ଯେମିତି ପ୍ରାଇସ୍ର କୌଣସି ପ୍ରକାର ନ ବଢ଼େ ସେଭଳି ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ଆମେ ଅନୁଭବ କରୁ, ସେମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ସେ ପ୍ରକାର କୌଣସି ପ୍ରକାର ଯେପରି ପରିସ୍ଥିତି ନ ଘଟୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ ରିଟେଲ ସେକ୍ଟରରେ ସବୁ କଥା ସମସ୍ତେ ମାନୁନାହାନ୍ତି। ଯେତେବେଳେ ଡିମାଣ୍ଡ ସପ୍ଲାଇ ଭିତରେ ବଡ଼ ଗ୍ୟାପ୍ ଗୋଟେ ଦେଖାଦେବ, ଅନେକ ସମୟରେ ରିଟେଲ କ୍ଷେତ୍ରରେ ତାର ପ୍ରଭାବ ଅନୁଭୂତ ହେଇଥାଏ। ତେଣୁ ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି, ସରକାର ଜିଲ୍ଲାପାଳଙ୍କ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏବଂ ରାଜ୍ୟ ସ୍ତରରେ ସଚିବଙ୍କ ଅଧ୍ୟକ୍ଷତାରେ ବ୍ୟବସାୟୀ ସହିତ ମିଟିଂ କରନ୍ତୁ, ବ୍ୟବସାୟୀ ସଂଘ ସହ, ଏବଂ ଆର ଅନେକ ସମସ୍ୟାର ମିଟିଂ କଲେ ସମସ୍ୟାର ସମାଧାନ ହେଇପାରିବ। ତେଣୁ ପରିସ୍ଥିତି ଦୃଷ୍ଟିରୁ ସରକାର ଯାହା ସବୁ ବାସ୍ତବତା ଅଛି ତାକୁ ଧ୍ୟାନ ଦେବା ନିହାତି ଦରକାର।